ଅନୁବନ୍ଧିତ ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତି ପକ୍ଷରୁ ଜଳେଶ୍ୱର ବ୍ଲକ ସ୍ତରୀୟ ବ୍ରାହ୍ମଣ ସମିତି କଲ୍ୟାଣକାରୀ ଅଗ୍ରଣୀ ଅନୁଷ୍ଠାନ ଆହ୍ୱାନରେ ଜଳେଶ୍ୱର ପୌରାଞ୍ଚଳ ଓ ବ୍ଲକ ସ୍ତରୀୟ ବ୍ରାହ୍ମଣ ସମିତି ଆୟୋଜନରେ ଏକ ବିଶାଳ ତ୍ରିଦିବସୀୟ ନବକୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞ ଓ ବ୍ରାହ୍ମଣ ସମ୍ମିଳନୀ ଜଳେଶ୍ୱର ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଜଳେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତ ସ୍ତରରେ ଥିବା ମଠ, ମନ୍ଦିର ତଥା ସାଧାରଣ ପୂଜକ ବ୍ରାହ୍ମଣ ଦେବତାଙ୍କୁ ସଂଗଠିତ କରି ସନାତନ ଧର୍ମର ସଂରକ୍ଷଣ ତଥା ସମସ୍ତ ବ୍ରାହ୍ମଣ ଦେବତାମାନେ ସମଗ୍ର ସମାଜର କଲ୍ୟାଣ ପାଇଁ ତଥା ନିଜର ଅଭାବ ଅସୁବିଧାକୁ ସରକାରଙ୍କଠାରେ ପ୍ରଦର୍ଶିତ କରିବା ପାଇଁ ପଦକ୍ଷେପ ନେବାର ଉଦ୍ଦେଶ୍ୟ ରହିଛି। ଜଳେଶ୍ୱର ବ୍ଲକ ବ୍ରାହ୍ମଣ ସମିତି କରୋନା ସମୟରୁ ସମଗ୍ର ସମାଜ କଲ୍ୟାଣ ନିମନ୍ତେ ବିଭିନ୍ନ ସାମାଜିକ କଲ୍ୟାଣକର କାର୍ଯ୍ୟ କରିଆସୁଛି। ସମ୍ପ୍ରତି ସମଗ୍ର ବିଶ୍ୱରେ ଦେଖାଯାଉଥିବା ଯୁଦ୍ଧ ଭୟ ବିଭୀଷିକା, ମହାମାରୀ, ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଜନିତ ଅଶାନ୍ତି ଉପଦ୍ରବକୁ ପ୍ରତିହତ କରି ସମଗ୍ର ବିଶ୍ୱର ଶାନ୍ତି କାମନା ଉଦ୍ଦେଶ୍ୟରେ ଏକ ବିଶାଳ ନବକୁଣ୍ଡୀୟ ବିଶ୍ୱଶାନ୍ତି ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। 9ଟି ଯଜ୍ଞକୁଣ୍ଡରେ 150 ଜଣ ପଣ୍ଡିତ ନିୟୋଜିତ ହୋଇ 22 ତାରିଖ ଶୁକ୍ରବାର ଦିନ 3 ଘଟିକା ସମୟରେ ଯଜ୍ଞ ଅଧିବାସ ସହ ଜୋନ ସ୍ତରୀୟ କର୍ମକର୍ତ୍ତାଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। 23 ତାରିଖ ଶନିବାର ପୁରୀ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ସେବକ ସିଦ୍ଧେଶ୍ୱର ମହାପାତ୍ର ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ଆଣି ସକାଳ 8 ଘଟିକାରେ ଯଜ୍ଞବେଦୀର ଶୁଭ ଉଦ୍ଘାଟନ କରାଯାଇ ସଂକଳ୍ପ ପରେ ପରେ ଦିବା 9 ଘଟିକା ସମୟରେ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରାଯାଇଥିଲା। ଏଥିରେ ତିନି ଦେବତା ରୂପେ ପଣ୍ଡିତ ରବିନାରାୟଣ ରଥ ଶର୍ମାଙ୍କୁ ବ୍ରହ୍ମା, ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ ବିଷ୍ଣୁ ଓ ପଣ୍ଡିତ ଭୃଗୁରାମ କରଙ୍କୁ ମହେଶ୍ୱର ଆସନରେ ଅଳଙ୍କୃତ କରାଯାଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରବଚନ ପରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। 24 ତାରିଖ ରବିବାର ଦିବା 8 ଘଟିକା ସମୟରେ ପୁରୀ ମୁକ୍ତିମଣ୍ଡପ ମହାସଭାର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ରଙ୍କ ହସ୍ତରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଦିବା 9 ଘଟିକା ସମୟରେ ବ୍ରାହ୍ମଣ ସଭା ପଣ୍ଡିତ ଗିରୀଶ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ପୁରୀ ମୁକ୍ତିମଣ୍ଡପ ମହାସଭାର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରାହ୍ମଣ ସମାଜ ପଣ୍ଡିତ ମହୋଦୟଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରୀ ମୁକ୍ତିମଣ୍ଡପ ବିଧାନ ସଦସ୍ୟ ବିଚିତ୍ରାନନ୍ଦ ମିଶ୍ର, ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମାଜ ସଭାପତି ଡକ୍ଟର ଗିରୀଶ କୁମାର ଦାସ, ସମ୍ପାଦକ ପଣ୍ଡିତ ଗୌରଚନ୍ଦ୍ର ଦାସ, ରାଜ୍ୟ ବ୍ରାହ୍ମଣ ମହାସଂଘ କୋଷାଧ୍ୟକ୍ଷ ପଣ୍ଡିତ ରମେଶ ମହାପାତ୍ର, ଉପସଭାପତି ରବୀନ କୁମାର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ଆହ୍ୱାନ ପଣ୍ଡିତ ସଂଗ୍ରାମ ମହାପାତ୍ର, ଅତିଥି ପରିଚୟ ପଣ୍ଡିତ ମହେଶ୍ୱର ମିଶ୍ର କରିଥିଲେ। ପଣ୍ଡିତ ସନ୍ଦୀପ ହୋତା, ଆଶୁତୋଷ ରଥ ଓ ମିଲନ ପତି ମିଳିତ ଭାବେ ବେଦପାଠ କରିଥିଲେ। ସ୍ୱାଗତ ଭାଷଣ ଓ ପରିଚାଳନା ପଣ୍ଡିତ ରବିନାରାୟଣ ମିଶ୍ର ଦେଇଥିବା ବେଳେ ସମ୍ପାଦକ ପଣ୍ଡିତ ଲୋକନାଥ ଧଳ ବାର୍ଷିକ ବିବରଣୀ ପାଠ କରିଥିଲେ। ପଣ୍ଡିତ ରବିନାରାୟଣ ରଥଶର୍ମା, ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପଣ୍ଡିତ ଭୃଗୁରାମ କର, ପଣ୍ଡିତ ସରୋଜ ଷଡ଼ଙ୍ଗୀ, ପଣ୍ଡିତ ଅନନ୍ତ କୁମାର ପଣ୍ଡା, ପଣ୍ଡିତ ରବୀନ୍ଦ୍ର ମିଶ୍ର, ପଣ୍ଡିତ କମଳଲୋଚନ ଶତପଥୀ, ପଣ୍ଡିତ ରବିନାରାୟଣ ମିଶ୍ର, ପଣ୍ଡିତ ନରହରି ପତି, ପଣ୍ଡିତ ଆଦ୍ୟାପଦ ଧର ଓ ପଣ୍ଡିତ ମୃତ୍ୟୁଞ୍ଜୟ ନନ୍ଦଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ମୁଖପତ୍ର ବ୍ରହ୍ମବାଣୀ ପୁସ୍ତକ ଉନ୍ମୋଚନ ହୋଇଥିଲା। ପରେ ବିଶିଷ୍ଟ କର୍ମକାଣ୍ଡୀ ପଣ୍ଡିତମାନଙ୍କୁ ଉପଢୌକନ ପ୍ରଦାନ ଓ ଶ୍ରୀମଦ୍ ଭଗବତ ଗୀତାଧ୍ୟାୟୀ ବାଳକଙ୍କୁ ସମ୍ବର୍ଦ୍ଧନା କରାଯାଇ ବ୍ଲକସ୍ତରୀୟ ସମସ୍ତ ସଭ୍ୟଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାନର ସଦସ୍ୟ, ଓଡ଼ିଶା ବ୍ରାହ୍ମଣ ମହାସଂଘର କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ଓ ଅଞ୍ଚଳର ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜଳେଶ୍ୱର ବ୍ରାହ୍ମଣ ସମିତିର ସଭାପତି। ଏହି ଯଜ୍ଞ ଆରମ୍ଭ ହୋଇଥିଲା କରୋନା ମହାମାରୀ ପାଖରୁ ଏବଂ ତାର ପୂର୍ଣ୍ଣାହୁତି ପାଇଁ ସଂକଳ୍ପ କରିଥିଲୁ ଏବଂ ନବମ କୁଣ୍ଡୀୟ ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ ହେଉଅଛି। ଏଥିରେ ଆମର ରାଜ୍ୟ ଏବଂ ଜିଲ୍ଲା, ତା ସହିତ ପୁରୀ ମୁକ୍ତିମଣ୍ଡପର ସଭାପତି, ଉପସଭାପତି ଏବଂ ସେମାନେ ଯୋଗ ଦେଇଛନ୍ତି। ଗତ ଦିବସରେ ଶ୍ରୀମନ୍ଦିର ପୁରୋହିତ ଏଠି ଯୋଗ ଦେଇଥିଲେ ଏବଂ ଏ ବୃହତ୍ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି, ସହର୍ଷରେ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଜଳେଶ୍ୱର ବ୍ଲକର ଯେତେ ବ୍ରାହ୍ମଣ ଅଛନ୍ତି, ସମସ୍ତଙ୍କୁ ସଂଗଠିତ କରି ଆମେମାନେ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠାନ କରୁଅଛୁ। ଏଥିରେ ବିଶ୍ୱର ଶାନ୍ତି କାମନା ଆମର ଲକ୍ଷ୍ୟ, ଯଜମାନର ଆମର କାମ ଲକ୍ଷ୍ୟ, ସମଗ୍ର ସନାତନ ଧର୍ମର ଯେମିତି ପୁନଃ ପ୍ରତିଷ୍ଠା ପୂର୍ବ ପରି ହେଇଥାଉ, ସେୟା ହିଁ ଆମର କାମ୍ୟ।
ଏହା ଏଇ ଶାନ୍ତି ଉଦ୍ଦେଶ୍ୟରେ ଆମର ଅଛି। ଆଉ ଆମେ ସମର୍ପିତ ସେଇ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ କଲ୍ୟାଣ ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ।
ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ତା ବିଷୟରେ କ'ଣ?
ବର୍ତ୍ତମାନ 192ଟି କଣ୍ଟ୍ରିକୁ ନେଇ ଯେଉଁ ବିଶ୍ୱ ଆଜି ଗଠିତ, ସେ ବିଶ୍ୱରେ ସନ୍ତ୍ରାସବାଦୀମାନଙ୍କର ଯେଉଁ ସନ୍ତ୍ରାସବାଦ ଅତ୍ୟନ୍ତ ବିପଜ୍ଜନକ। ଏ ଗୁରୁତର ଅବସ୍ଥାରେ, ଏ ହଡଲ ସିଚୁଏସନରେ ସେମାନଙ୍କର ବିଲୋପ ହିଁ ଏକମାତ୍ର ପାଥେୟ ହେଇଛି। କାହିଁକି ନା ସେମାନଙ୍କୁ ତ ଆଉ ହିନ୍ଦୁମାନେ ମାରିପାରିବେନି। ହିନ୍ଦୁମାନେ ତ ଅସ୍ତ୍ର ତ୍ୟାଗ କରନ୍ତି, ଅସ୍ତ୍ର ବ୍ୟବହାର କରନ୍ତିନି। ତେଣୁ ଏଇ ଯଜ୍ଞ ମାଧ୍ୟମରେ, ଏଇ ଯେଉଁ ଗବ୍ୟ ଘୃତରେ ଆହୁତି ଦେବା ଦ୍ୱାରା ଯେଉଁ ଭୂମଣ୍ଡଳରେ ଦେବଗଣ ଶାନ୍ତି ହୁଅନ୍ତି, ତାର ସ୍ୱରୂପାତ୍ମକ ବୃଷ୍ଟି ହୁଏ, ସୁଶସ୍ୟ ହୁଏ, ସମସ୍ତେ ଉପଜୀବିତ ହୁଅନ୍ତି। ତେଣୁ ଏ ସନ୍ତ୍ରାସବାଦୀମାନଙ୍କୁ ଲୋପ କରିବା ପାଇଁ ଏକମାତ୍ର ହେଲା ମନ୍ତ୍ର। ସେ ମନ୍ତ୍ରର ପ୍ରଭାବ ଅଛି। କାହିଁକି ତାହା ବାୟୁମଣ୍ଡଳରେ କମ୍ପନ ସୃଷ୍ଟି ହୁଏ, ତାହା ରହେ ଏବଂ ତଦ୍ୱାରା ଏ ସମସ୍ତ ଇତି ପୁରାଣ କହେ ସମସ୍ତ ରାକ୍ଷସମାନଙ୍କୁ ଯଦି ନିପାତ କରାଯାଇଛି, ବର୍ତ୍ତମାନ କେବଳ ଭାରତବର୍ଷରେ ନୁହେଁ, ବିଶ୍ୱସ୍ତରରେ ସନ୍ତ୍ରାସବାଦୀମାନଙ୍କର ବିଲୋପ ହିଁ ଏକମାତ୍ର କାମ୍ୟ। ଏଇ କାମନାକୁ ପୂରଣ କରିବା ପାଇଁ, ଦେବଗଣକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କର ତୁଷ୍ଟି ନିମନ୍ତେ ଏ ଯଜ୍ଞର ଆୟୋଜନ। ଏହି ଯଜ୍ଞ ବ୍ରହ୍ମବିଦ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଏ। କାହିଁକି ନା ଆମର ବିଷ୍ଣୁ ସହସ୍ର ନାମରେ କୁହାଯାଇଛି, ବେଦବିଦ ବ୍ରାହ୍ମଣ ପ୍ରିୟ। ଭଗବାନ ବିଷ୍ଣୁ ବ୍ରାହ୍ମଣକୁ ବହୁତ ଭଲ ପାଆନ୍ତି। ତେଣୁ ଏ ବେଦବିଦ ବ୍ରାହ୍ମଣଙ୍କ ଦ୍ୱାରା ଏଇ ଯେଉଁ ଆୟୋଜିତ ଯଜ୍ଞ ନିଶ୍ଚିତ କାର୍ଯ୍ୟକାରୀ ହେବ, ସଫଳତା ଦିଗରେ ଆଗେଇ ନେବ। ଏଇ ମନ୍ତ୍ରର ନିଶ୍ଚିତ ସୁପ୍ରଭାବ ଅଛି। ଏହା ଏକମାତ୍ର ସତ୍ୟ, ଏକମାତ୍ର ସତ୍ୟ।